କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦାଣ୍ଡିସାହି ଗ୍ରାମର ରାମ ମନ୍ଦିର ଭିତରୁ ଗତ 2 ତାରିଖରେ ରାମ, ଲକ୍ଷ୍ମଣ ଓ ସୀତା ମୂଲ୍ୟବାନ ମୂର୍ତ୍ତି ସହ ବ୍ୟବହୃତ ପୂଜା ସାମଗ୍ରୀ ଚୋରି ହୋଇଥିଲା। ପଟ୍ଟାମୁଣ୍ଡାଇ ପୋଲିସ କେସ୍ ନମ୍ବର 411ରେ ମାମଲା ରୁଜୁ କରି ପଟ୍ଟାମୁଣ୍ଡାଇ ଥାନା ଅଧୀନ 14 କୁଲାଟ ଫାଣ୍ଡି ଅଧିକାରୀ ବିଶ୍ୱମଙ୍ଗଳ ସେଠୀଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଗଠନ କରାଯାଇ ଛାନଭିନ୍ କରାଯାଇଥିଲା। ପୋଲିସ ଛାନଭିନ୍ ଚଳାଇଥିବା ବେଳେ ନାହାଡ଼ିଆ ସାହି ଗ୍ରାମର ଭରତ ମଲ୍ଲିକ ପାଖରୁ ମୂଲ୍ୟବାନ ମୂର୍ତ୍ତି ଉଦ୍ଧାର କରିଥିଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅପରାଧୀ ନିଜକୁ ବଞ୍ଚାଇବାକୁ ପୋଲିସ ଭୟରେ ଗଭୀର ନଦୀ ଭିତରକୁ ପଶିଯାଇଥିଲା। ଚୋରକୁ କାବୁ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଏବଂ ଅଗ୍ନିଶମ ବାହିନୀର ସାହାଯ୍ୟ ଲୋଡ଼ିଥିଲା। ଶେଷରେ ଦୀର୍ଘ ସମୟର ଚେଷ୍ଟା ପରେ ନଦୀ ମଧ୍ୟରୁ ଅଭିଯୁକ୍ତ ଭରତ ମଲ୍ଲିକକୁ ଗିରଫ କରିଛି ପୋଲିସ। ଚୋରି ଯାଇଥିବା ସମସ୍ତ ମୂର୍ତ୍ତି ଓ ବ୍ୟବହୃତ ସାମଗ୍ରୀ ଉଦ୍ଧାର ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଡକାଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ସୂଚନା ଦେବା ସହ ଅଭିଯୁକ୍ତକୁ ଭାରତୀୟ ଦଣ୍ଡବିଧାନ ଆଇନ ଧାରା 457, 380 ମାମଲା ରୁଜୁ କରି କୋର୍ଟ ପଠାଯିବ ବୋଲି କହିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
3/7/2021 ରିଖରେ 11:20ରେ 14 କୁଲାଟ ଫାଣ୍ଡିରେ ରଶ୍ମିରଞ୍ଜନ ରାଉତ ଦାଣ୍ଡି ସାହିରେ ଜଣେ ଆସିକି ରିପୋର୍ଟ କଲେ, ଦାଣ୍ଡି ସାହିରେ ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଆଉ ମନ୍ଦିରର ଅନ୍ୟାନ୍ୟ ଢାଳ, ଘଣ୍ଟି, ଅନ୍ୟାନ୍ୟ ଠାକୁରଙ୍କ ଜିନିଷ କିଏ ଅଜଣା ଦୁର୍ବୃତ୍ତ 2/3/7/2021 ରାତିରେ ଚୋରି କରି ନେଇଛି। ଏ ବାବଦରେ ପୋଲିସ ରିପୋର୍ଟ ପାଇଲା ପରେ କେସ୍ ପଟ୍ଟାମୁଣ୍ଡାଇ ଥାନାର କେସ୍ ନମ୍ବର 411/21 ଅଣ୍ଡର ସେକ୍ସନ୍ 451, 380ରେ ଆଇପିସିରେ କେସ୍ରେ ରେଜିଷ୍ଟ୍ରି ହେଲା। ହେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ତନା ଆମର 14 କୁଲାଟ ଫାଣ୍ଡି ବାବୁ, ଫାଣ୍ଡି ଇନଚାର୍ଜ, ତାକୁ ଏ କେସ୍ର ତଦନ୍ତ ଭାର ଦିଆହେଇଥିଲା, SI sub inspector Bilwamangal Sethi. ସାଙ୍ଗେ ସାଙ୍ଗେ ଆମର ପଟ୍ଟାମୁଣ୍ଡାଇ IIC ତିନୋଟି ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। କଲା ପରେ ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସେ ପୋଲିସ ତାକୁ ଖୋଜୁଥିବାର ଜାଣିକି ସିଏ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା। ଅକ୍ଳାନ୍ତ ପରିଶ୍ରମ କରିବା ପରେ ତାପରେ ତାଠାରୁ ସମସ୍ତ ଚୋରି ହୋଇଥିବା ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଠାରୁ ରିକଭରି କରିବାରେ ପୋଲିସ ସଫଳ ହୋଇଥିଲା।
ମ୍ୟାଡ଼ାମ୍, ସେ କେବଳ ଏଇ ଗୋଟେ ଜାଗା ଚୋରି କରିଛି ନା ବିଫୋର ଟାଇମ୍ ତାର କିଛି ରେକର୍ଡ ଅଛି, ସେ ଆଉ କିଛି କେଉଁ ଜାଗା ମୂର୍ତ୍ତି ଚୋରି କରିବା?
ନିକିରାଇ ଥାନାରେ ସେଇ ମନ୍ଦିର ଚୋରି କରି ଫରୱାର୍ଡ଼ ହେଇଥିଲା ବୋଲି ଖବର ମିଳୁଛି। ତାପରେ ଭେରିଫିକେସନ୍ ଚାଲିଛି।
Thank you madam.